ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ନେଇ କୋରାପୁଟରେ ବିଜେଡି ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଗୋଷ୍ଠୀ ବିବାଦ। ଅଧ୍ୟକ୍ଷ ପଦ ପାଇଁ ନୋମିନେସନ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦଳୀୟ ପତାକାକୁ ମଧ୍ୟ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ କର୍ମୀ। ସାଂସଦ ଝିନ ହିକାକା ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ମଧ୍ୟରେ ଛକାପଞ୍ଝା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି।
ଦୁଇଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲି। ମୁଁ ଜଣେ ସମାଜସେବୀ। ଏମାନେ ଟଙ୍କା ଖାଇ, ରବିନନ୍ଦ, ଜିନ ହିକକା, ପ୍ରଫୁଲ୍ଲ ପାଙ୍ଗି 25 ଲକ୍ଷ ଟଙ୍କା ଖାଇଛନ୍ତି। ମୁଁ ପ୍ରୁଫ କରାଇବି। ଏମାନେ ଜିଲ୍ଲାକୁ ବିକାଇବେ, ଡକାୟତ ଦଳ। ଏ ରବିନନ୍ଦ ହଉଛି 6ଟା, ପ୍ରଫୁଲ୍ଲ ପାଙ୍ଗି ଡକାଇଥିଲା, ଜିନ ହିକକା 6ଟା ହେଲା। ଏରିଆରେ କାମ ନ କରି ହୋଟେଲ ଯାଉଛନ୍ତି।
ହେଲେ ଆପଣ ଜିଲ୍ଲା ପରିଷଦ ସଭ୍ୟରୁ ଇସ୍ତଫା ଦେବେ?
ଇସ୍ତଫା ଦେଇଥିଲି, ଦେଇ ତ ଦେଲି।
ନିଷ୍ପତ୍ତି, ଜିଲ୍ଲା ସଭାପତି ଜୟରାମ ପାଙ୍ଗିଙ୍କ ନିଷ୍ପତ୍ତି। ଆମେ ତ ସେ ନିଷ୍ପତ୍ତିରେ ଭାଗ ନେଇନଥିଲୁ। ନବୀନ ପଟ୍ଟନାୟକ, ଜୟରାମ ପାଙ୍ଗି ନିଷ୍ପତ୍ତି ନେଇ କ୍ୟାଣ୍ଡିଡେଟ୍ ସିଲେକ୍ସନ କରାଯାଇଛି।
ତ ବର୍ତ୍ତମାନ ଯେଉଁ ସବୁ ବିଶୃଙ୍ଖଳା ଦେଖାଯାଇଛି, ତାକୁ ଆପଣମାନେ କେମିତି ହ୍ୟାଣ୍ଡେଲ?
ନିଶ୍ଚିତ ରୂପେ ଦଳ ଶୃଙ୍ଖଳା ତ ରହିବ, ତାକୁ ସମାଧାନ କରିବା କାମ ଆମର।
ଗୋଷ୍ଠୀ ବିବାଦ ଭିତରେ ଦଶମନ୍ତପୁର ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟ ପ୍ରଭୁ ଜାନି ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ସେପଟେ ଅପର ଗୋଷ୍ଠୀ ଅଭିଯୋଗ ଆଣିଛନ୍ତି, ପୂର୍ବତନ ମନ୍ତ୍ରୀ ରବିନନ୍ଦ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ଏହାକୁ ଖଣ୍ଡନ କରିଛନ୍ତି ରବିନନ୍ଦ।
ଅଭିଯୋଗ ଗୋଟେ ଆସିଥିଲା ଡୁବୁରି ଖିଲ ଯେ ଆପଣମାନେ 25 ଲକ୍ଷ ଟଙ୍କା ନେଇକି ଆପଣମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିଛନ୍ତି। ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଇଏ ସମ୍ପୂର୍ଣ୍ଣ ରୂପେ ମନଗଢ଼ା ଏବଂ ଅଭିସନ୍ଧିମୂଳକ କଥା। କିନ୍ତୁ ମୁଁ ଭାବୁନାହିଁ କୌଣସି ବ୍ୟକ୍ତି ଏଭଳି ଭାବରେ କହିଥିବେ। ଯାହା ବି ଯିଏ କହୁଛନ୍ତି, ସେଥିରେ କୌଣସି ଯାଏ ଆସେ ନାହିଁ।